ZEE5 app download करें और देखें पूरे एपिसोड बिल्कुल फ्री।
ତମେ ଏଠି? ଆରେ ବାह, ମତେ ବହୁତ ଭଲ ଲାଗୁଛି ଯେ ଏଠି ସମସ୍ତେ ଏକାଠି ଅଛନ୍ତି ବୋଲି ବହୁତ ଖୁସି ଲାଗୁଛି। ଆଚ୍ଛା ରାଜୀବ, ଇଏ ସିଦ୍ଧାର୍ଥ କାମ ଆରମ୍ଭ କରିଦେଲାଣି ତ?
ହଁ, ସେଥିରେ କଣ ସେ ପଛରେ ଅଛି?
ନାଇଁ, ମୁଁ କ'ଣ କହୁଥିଲି, ଯାହା ମୁଁ ଶୁଣିଲି, ଯୋଉ ବାହାଘରଟା ଆଗରୁ ହେଇଥିଲା ସେଇଟା ବାହାଘର ନୁହଁ। ଏଥରକ ଯୋଉ ବାହାଘରଟା ହେଇଛି ସେଇଟା ସତ ବାହାଘର ତ? ଆରେ ମୁଁ ତ ବ୍ୟାଚଲର ଲୋକ, ଅସଲ ନକଲ ମୁଁ କିଛି ଜାଣେ ନାହିଁ। କେବଳ ମୁଁ ଏତିକି ଜାଣେ, ବାହାଘର ପରେ ସିଦ୍ଧାର୍ଥ କିଛି ଦିନ, ମାତ୍ର କିଛି ଦିନ କାମ ବନ୍ଦ କରିବା ଦରକାର।
ଏକଦମ ଠିକ।
ନାଇଁ ମାମୁଁ ଜେଜେ, ତମେ ନା ବୋବାଲ ପାର୍ଟିକୁ ସପୋର୍ଟ କରିକି କିଛି ବି କହିବା ଦରକାର ନାହିଁ। ଇନଫ୍ୟାକ୍ଟ ମୁଁ ଶୁଣିଲି ତମେ ସ୍ୱାମୀ ସିଦ୍ଧେଶ୍ୱରାନନ୍ଦକୁ ଦେଖା କରିବା ପାଇଁ ଆସିଛ। ନାଇଁ ମାନେ ମହାରାଜ କ'ଣ କହୁଥିଲେ? ରାଧେ କୃଷ୍ଣ ରାଧେ କୃଷ୍ଣ ଏସବୁ କହୁଥିଲେ ନା କ'ଣ?
ଆରେ ସିଦ୍ଧେଶ୍ୱର ଏଇ କଥାଟା କହୁଥିଲେ? ଆରେ ମୁଁ ତ ମୋ ଭଉଣୀକି ଏଠୁ ନେବାକୁ ଆସିଥିଲି, କିନ୍ତୁ ତୋ ଜେଜେମା ଏଠୁ ଯିବାକୁ ଜମା ରାଜି ହଉନି।
କାହିଁକି ରାଜି ହେବେ ସୁମନ୍ତ? ତମ ଭଉଣୀ ମାନେ ମୋ ସ୍ତ୍ରୀ, ବୁଝିପାରିଲନି? ଝିଲି କେବେ କ'ଣ ସିଧୁକୁ ଛାଡ଼ିକି ରହିପାରିବ? ଆରେ ରାଜୀବ, ମୋ ପାଇଁ କିଛି କହୁନ।
ଆଚ୍ଛା ହଉ ହଉ, ସେ କଥା ସବୁ ବନ୍ଦ କର, ଅସଲ କଥାଟା ସିଧୁକୁ କୁହ।
କ'ଣ? ଆରେ ଏଯାଏଁ ସିଧୁକୁ ଏ କଥା କିଏ କହିନ?
ହଁ, ଜେଜେବାବୁ, ସମସ୍ତେ କହିଛନ୍ତି, କିନ୍ତୁ ସିଦାନନ୍ଦ ମହାରାଜ ଟିକେ ନିଜ କାମରେ ବ୍ୟସ୍ତ ଥିଲେ ତ, ସେଇଥିପାଇଁ ଠିକ ସେ ଶୁଣି ପାରିନାହାନ୍ତି।
ଦେଖିଲ ପିଇସୀମା, ସେଇଥିପାଇଁ ମୁଁ କୁହେ ତମ ଜିନିୟସକୁ ବେଶୀ ମୁଣ୍ଡରେ ଚଢ଼ାଅନି, ଲିମିଟ୍ କ୍ରସ୍ କରୁଛନ୍ତି ସେ।
ଆରେ ମୋର ଗୋଟିଏ ବୋଲି ବୋହୂ, ତାକୁ ମୁଣ୍ଡରେ ଚଢେଇବିନି? 100 ଥର ମୁଣ୍ଡରେ ଚଢେଇବି। ରାଗିବା ପାଇଁ ତ ତୁ ଅଛୁ ନା।
ଶୁଣ ବାବୁ ସିଦ୍ଧାନନ୍ଦ, ତମ ବାହାଘର ଏତେ ଦିନ ପରେ ଆଉ ତମର ବ୍ୟାଚଲର ମାମୁଁ ଜେଜେ ଆସିବା ଖୁସିରେ ଆମେ ଆମ ଘରେ ଦୀପାବଳି ପୁରା ଧୁମଧାମରେ କରିବା।
ଆରେ ମାର ରେ ମାର ରେ, ଫୁଲ ବଲ ପାର୍ଟି, ତାଳି ମାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।